ଆସନ୍ତୁ ଆଜି ଆମେ ବୟୋଜ୍ୟେଷ୍ଠଙ୍କ ପାଇଁ କିଛି ଯୋଗ କରିବା। ଯେମିତି ବାର୍ଦ୍ଧକ୍ୟ କାଳରେ ଭିଟାମିନ୍ ଏବଂ ପ୍ରୋଟିନ୍ର ସର୍ଟ ନିମ୍ନ ଅଧିକ ପାଇଁ କ'ଣ ହେଇଥାଏ ନା ଆମର ଆଣ୍ଠୁ ଗଣ୍ଠି ଶିରା ଅବରୋଧ ହେଇଥାଏ, ସ୍ନାୟବିକ ଦୁର୍ବଳତା ଆସେ। এই ସ୍ନାୟବିକ ଦୁର୍ବଳତାର ମୁକ୍ତି ପାଇଁ କିଛି ଯୋଗ କରିବା, ସୂକ୍ଷ୍ମ ପ୍ରାଣାୟାମ। ସର୍ବପ୍ରଥମେ ଦୁଇ ହାତକୁ ନେଇକରି ପଛ ଭାଗ ରଖିବା, ଦୁଇ ପାଦକୁ ସିଧା କରି ଦଣ୍ଡାସନରେ ବସିବା ଏବଂ ଧୀରେ ଧୀରେ ଆଙ୍ଗୁଳି ଗୁଡ଼ିକୁ ଆଗକୁ ଏବଂ ପଛକୁ ଶ୍ୱାସ ପ୍ରଶ୍ୱାସ ଯିବା, ପୁଣି ଶ୍ୱାସ ନେଇକରି ପଛକୁ ଆସିବା। ଏଇଭଳି ମୁଭମେଣ୍ଟ କରିବା। ଆମରୁ ଡାହାଣ ଆଡ଼କୁ ମୋଡ଼ି କରି ନେବା, ଏକ ବୃତ୍ତ ଆକୃତିରେ ବୁଲେଇବା। ଶ୍ୱାସ ନେଇକରି ଦୁଇ ପାଦକୁ ବୁଲେଇ ପୁଣି ବିପରୀତ ଭାବରେ କରିବା। ଏହାପରେ ଧୀରେ ଧୀରେ ଦୁଇ ପାଦକୁ ଘର୍ଷଣ କରିବା। ତାପରେ ଦୁଇଟି ପାଦ ଭିତରେ ଛୋଟ ଛୁଆ କାନ୍ଦିଲା ଭଳି ଦୁଇ ଆଣ୍ଠୁକୁ ଶ୍ୱାସ ଛାଡ଼ିକରି ଝଟକା ଦେଇକରି ଛାଡ଼ିବା। ଯେମିତି ଏହାଦ୍ୱାରା ସଂକୋଚନ ପ୍ରସାରଣ ଦ୍ୱାରା ସ୍ନାୟବିକ ଲାଭ ମଧ୍ୟ ହେଇଥାଏ। ଏହାପରେ ଦୁଇ ହାତ ଡାହାଣ ପାଦକୁ ଆଣିକରି ବାମ ପାଦରେ ରଖିକରି ଶ୍ୱାସ ଛାଡ଼ିକରି ତଳକୁ ନେବା ଏବଂ ଉପରକୁ କରିବା। ଧୀରେ ଧୀରେ ଏଇଭଳି ଆଣ୍ଠୁ ସଞ୍ଚାଳନ କୁହାଯାଏ। ସମସ୍ତ ପାଦ ଉପରେ ଆମର ଲାଭ ହୋଇଥାଏ। ଏହାପରେ ଦୁଇଟି ପାଦକୁ ଯୋଡ଼ି କରି ଆମେ ବଟରଫ୍ଲାଏ କରିପାରିବା। ଦୁଇଟି ପାଦକୁ ଯୋଡ଼ି କରି ହାତକୁ ସିଧା ଭାବରେ ରଖିକରି ଶୂନ୍ୟ ଭାବରେ କରି କରି ଏକ ପ୍ରଜାପତି ଭଳି କରିବା, ଯାହାକୁ କୁହାଯାଏ ବଟରଫ୍ଲାଏ। ଶ୍ୱାସ ଉର୍ଦ୍ଧ୍ୱକୁ ନେବା ଏବଂ ତଳକୁ ଛାଡ଼ିବା, ଶ୍ୱାସ ନେଇକରି ଉପରକୁ ଯିବା, ଶ୍ୱାସ ଛାଡ଼ିକି ତଳକୁ ଛାଡ଼ିବା। ଏଭଳି କିଛି କିଛି ସମୟ କରିପାରିବା। ଏହାପରେ ଶ୍ୱାସ ଛାଡ଼ିକରି ସାମାନ୍ୟ ପଛକୁ ଯିବା, ପୁଣି ଆଗକୁ ଆସିବା, ପୁଣି ଶ୍ୱାସ ନେଇକରି ପଛକୁ ଯିବା, ଶ୍ୱାସ ଛାଡ଼ିକରି ଆଗକୁ ଆସିବା। ଏହାପରେ ଦୁଇ ହାତକୁ ଯୋଡ଼ି କରି ହାତକୁ ସିଧା କରି ଦୁଇ ହାତକୁ ସୂକ୍ଷ୍ମ ରୂପରେ ଆଙ୍ଗୁଳି ଶିରାଜନିତ ଅବରୋଧ ପାଇଁ ହାତ ଦୁଇଟିକୁ ଶ୍ୱାସ ଛାଡ଼ିକରି ତଳକୁ ନେବା, ଶ୍ୱାସ ନେଇକରି ସିଧା ରଖିବା ଏବଂ ଶ୍ୱାସ ଛାଡ଼ିକରି ଧୀରେ ଧୀରେ ଦୁଇ ହାତକୁ ସାମାନ୍ୟତମ ଘୂର୍ଣ୍ଣନ କରିବା, ରିଷ୍ଟ ବେଣ୍ଡ କୁହାଯାଏ। ପୁଣି ବିପରୀତ କରିପାରିବା। ଦୁଇ ହାତକୁ ଯୋଡ଼ି କରି ଶ୍ୱାସ ନେଇକରି ଉର୍ଦ୍ଧ୍ୱକୁ ଯିବା, ତଳକୁ ଆସିବା, ଶ୍ୱାସ ନେଇକରି ଉର୍ଦ୍ଧ୍ୱକୁ ଯିବା, ତଳକୁ ଆସିବା, ପୁଣି ବିପରୀତ ଭାବରେ ଶ୍ୱାସ ନେଇକରି ଉର୍ଦ୍ଧ୍ୱ। ଏହାକୁ ସ୍କନ୍ଧ ସଞ୍ଚାଳନ କୁହାଯାଏ। ଏହାଦ୍ୱାରା ଅନେକ ପ୍ରକାର ମଧ୍ୟ କାନ୍ଧର ପୀଡ଼ା ଉପରେ ଏବଂ ବ୍ୟାକ୍ ପେନ୍ ପାଇଁ, ଫ୍ରୋଜନ୍ ସୋଲ୍ଡର ପାଇଁ ବହୁ ଲାଭଦାୟକ ହୋଇଥାଏ। ସାଧାରଣ ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ବୟସ୍କ ବ୍ୟକ୍ତିଙ୍କ ପାଖରେ ପାରାଲିସିସ୍ର ଲକ୍ଷଣ ଅତ୍ୟଧିକ ମାତ୍ରାରେ। ପାରାଲିସିସ୍ କହିବାକୁ ଗଲେ ସ୍ନାୟବିକ ଦୁର୍ବଳତା, ତା ସହିତ ଆମବାତ, ଗଣ୍ଠିବାତ, ସନ୍ଧିବାତଠୁ ଆରମ୍ଭ କରି କମ୍ପବାତ, ବିଭିନ୍ନ ପ୍ରକାର ବାତ ସମ୍ବନ୍ଧୀୟ ବିକାର। ଏବଂ ବାତ ସମ୍ବନ୍ଧୀୟ ବିକାର ଅର୍ଥାତ୍ ବାୟୁର ଚଳାଚଳ ଠିକ୍ ଭାବରେ ହେଇନପାରିବା। ଏବଂ ପ୍ରାଣ ବ୍ରହ୍ମ କୁହାଯାଏ। ବାୟୁ ହେଉଛି ଏକ ଦେବତା, ଯାହାଦ୍ୱାରା ଆମ ଶରୀରଟି ଚଳପ୍ରଚଳ କରେ। ଏବଂ ଯେହେତୁ ବାୟୁ ବିକାର ଠିକ୍ ଭାବରେ ହେଇପାରେ, ବାୟୁ ବିକାର ହେତୁ ରୋଗ ହୁଏ, ବାୟୁ ସତ୍କାରରେ ଯୋଗ ହୁଏ। ଶରୀର ଭିତରେ ପାଦର ଶିରା ପ୍ରଶିରା ଭିତରେ ଯଦି ବାୟୁ ଚଳାଚଳ ଠିକ୍ ଭାବରେ ହେଇପାରିଲା, ତାହେଲେ ଶକ୍ତି ମଧ୍ୟ ସବୁ କ୍ଷେତ୍ରରେ ପହଞ୍ଚି ପାରିବ ଏବଂ ଶକ୍ତି ପହଞ୍ଚିଲେ ସେଲ୍ସ ଗୁଡ଼ିକ ରିଜେନେରେଟ୍ ହୁଏ। ଏବଂ ସେଲ୍ସର ଅତ୍ୟଧିକ ଡେଥ୍ ହେବା ଏବଂ ଶିରା ପ୍ରଶିରାରେ ରୁଗ୍ଣତା ରହିବା, ଏଥିରେ ସ୍ନାୟବିକ ଦୁର୍ବଳତା ଦେଖାଦେଇଥାଏ। ବୁଢ଼ାବୁଢ଼ୀଙ୍କ କ୍ଷେତ୍ରରେ ପୂର୍ବରୁ ହେଉଥିଲା, ଏବେ ତ ପିଲାମାନଙ୍କ କ୍ଷେତ୍ରରେ ବି ହେଲାଣି। ଅନେକ କ୍ଷେତ୍ରରେ ସ୍କୁଲର ପିଲାମାନଙ୍କ ଭିତରେ ବି ସେଇ ଠିକ୍ ଭାବରେ ପ୍ରୋଟିନ୍ ନ ମିଳିପାରିବା, ଠିକ୍ ଭାବରେ ନ୍ୟୁଟ୍ରିସନ୍ ନ ମିଳିପାରିବା, ଠିକ୍ ଭାବରେ ଖାଦ୍ୟର ଚୟାପଚୟ ଠିକ୍ ଭାବରେ ହେଇନପାରିବା, ପାଚନ ଠିକ୍ ନ ହେଇପାରିବା, ତା ସହିତ ବି ହୁଏ। ଅନେକ ପ୍ରକାର କାରଣ ହେତୁ ମଧ୍ୟ ପାରାଲିସିସ୍ ଦେଖାଦେଇଥାଏ। ସେଥିପାଇଁ ଆମେ ବୟସ୍କ ବ୍ୟକ୍ତିମାନେ ଅତ୍ୟଧିକ ହାର୍ଡ଼ ୟୋଗା କିଛି କରିପାରନ୍ତି ନାହିଁ, କଠିନ ଆସନ କରିପାରିବେ ନାହିଁ। ଆମେ ସେମାନଙ୍କୁ କ'ଣ କରାଯାଏ? ବସିକରି ପ୍ରାଣାୟାମ କରାଯାଏ, ଅନୁଲୋମ ବିଲୋମ ପ୍ରାଣାୟାମ। ପ୍ରାଣବାୟୁ ଯେତେ ସମୟ ଯିବ, ପ୍ରାଣବାୟୁ ଶରୀର ଭିତରେ ଲଙ୍ଗସର କାର୍ଯ୍ୟକ୍ଷମତା ବଢ଼ାଇବ, ଶିରା ପ୍ରଶିରାର କାର୍ଯ୍ୟକ୍ଷମତା ବଢ଼ାଇବ, ଶିରା ପ୍ରଶିରା ଜନିତ ସମସ୍ୟାର ନିଦାନ କରିବ। ତା ସହିତ ଆମେ କ'ଣ କରନ୍ତି? ଆମେ ସୂକ୍ଷ୍ମ ପ୍ରାଣାୟାମ କିଛି କରନ୍ତି, ଯେମିତି ହାତ ଗୋଡ଼ ହଲେଇବା, ହାତ ଗୋଡ଼ ମୋଡ଼ିବା, ହାତ ଗୋଡ଼ ବୁଲେଇବା, ହାତ ଗୋଡ଼କୁ ଉପରକୁ ତଳକୁ କରିବା। ଏହାଦ୍ୱାରା କ'ଣ ହୁଏ? ଶିରା ପ୍ରଶିରାରେ ସଂକୋଚନ ପ୍ରସାରଣ ଦ୍ୱାରା ଅବରୋଧ ଦୂରେଇ ଯାଏ ଏବଂ ଶିରା ପ୍ରଶିରା ଅବରୋଧ ଦୂରେଇ ଗଲେ ଶିରା ପ୍ରଶିରା ଠିକ୍ ଭାବରେ ଶକ୍ତି ପାଦଠାରୁ ମସ୍ତିଷ୍କ ପହଞ୍ଚି ପାରିବ। ଯେଉଁଥିପାଇଁ ଯଦି ଜଣେ ବ୍ୟକ୍ତି ପାରାଲିସିସ୍ ଗୋଟେ ଘର ଭିତରେ ହେଉଛି, ଆପଣ ଦେଖିଥିବେ କେତେ ପ୍ରକାର କଷ୍ଟ ମିଳୁଛି। ଗୋଟିଏ ସାଧାରଣ ଭାବରେ ଲୋକଟି ତା ପୁରା ପରିବାରଟା ତାରି ଉପରେ ଧ୍ୟାନ ଦେଉଛନ୍ତି, ତାକୁ ଡାକ୍ତରଖାନା ନେବା, ମେଡ଼ିସିନ ଠିକ୍ ଭାବରେ ଖାଇବାକୁ ଦେବା, ଇଏ କରିବା। ତେଣୁକରି ଠିକ୍ ସମୟରେ ଆମେ ଖାଦ୍ୟ ଖାଇଲେ ରୋଗ ହେବ ନାହିଁ। ଠିକ୍ ସମୟରେ ଖାଦ୍ୟ ଖାଇବା ଦରକାର। ଠିକ୍ ସମୟରେ ଶିରା ପ୍ରଶିରା ଜନିତ ବ୍ୟାଧିରୁ ମୁକ୍ତି ପାଇଁ ସୂର୍ଯ୍ୟ ନମସ୍କାର ପ୍ରାଣାୟାମ ବି ଟିକେ ଟିକେ କରିବା ଦରକାର। ପିଲାମାନେ ଏଥିରେ ବି ଲାଭ ନେଇପାରିବେ। ବୟସ୍କ ବ୍ୟକ୍ତିମାନଙ୍କ ଭିତରେ ବହୁତ ପିଲାମାନେ ତ କିଛି ସମୟ ସହିପାରିବେ, କିନ୍ତୁ ବୟସ୍କ ବ୍ୟକ୍ତିମାନେ କଷ୍ଟ ସହିପାରନ୍ତି ନାହିଁ, ଭୟଙ୍କର କାନ୍ଦନ୍ତି। ତା ସହିତ ଗୋଟେ ପରିବାରର ଗୋଟେ ପ୍ରତ୍ୟେକ ନିଜ ନିଜ କର୍ମକ୍ଷେତ୍ରରୁ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ନ୍ତି। ତେଣୁ କରିକି ଯଦି ଆମେ ସୁସ୍ଥ ହେବା, ଆମେ ସୁସ୍ଥ ରହିଲେ ସୁସ୍ଥ ସମାଜଟେ ହେବ। ସେଥିପାଇଁ ବାର୍ଦ୍ଧକ୍ୟ ବ୍ୟକ୍ତିମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ ଅନୁଲୋମ ବିଲୋମ ପ୍ରାଣାୟାମ ଟିକେ କରନ୍ତୁ। ପ୍ରାଣାୟାମ ଠିକ୍ ଭାବରେ କଲେ ଆମ ଭିତରେ ଶାରୀରିକ ଅକ୍ଷମତା ରହିବ ନାହିଁ।